ଲିଅନଙ୍କ ପାଇଁ ହାରିଲା ଭାରତ। ଦ୍ୱିତୀୟ ଇନିଂସରେ 163 ରନରେ ଅଲଆଉଟ୍। ଲିଅନଙ୍କ ଆଗରେ ଟିମ୍ ଇଣ୍ଡିଆ ନତମସ୍ତକ। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ଖେଳ ଶେଷ ହୋଇଛି। ଦ୍ୱିତୀୟ ଦିନରେ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ କେବଳ 163 ରନ୍ କରିବାରେ ସକ୍ଷମ ହୋଇଛି। ମ୍ୟାଚ୍ର ତୃତୀୟ ଦିନରେ ଏବେ ଅଷ୍ଟ୍ରେଲିଆକୁ ବିଜୟ ପାଇଁ ମାତ୍ର 76 ରନ୍ର ଆବଶ୍ୟକତା ରହିଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 109 ରନ୍ରେ ଅଲଆଉଟ୍ ହୋଇଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ଟିମ୍ 197 ରନ୍ କରି ମ୍ୟାଚ୍ର ଗୁରୁତ୍ୱପୂର୍ଣ୍ଣ ଲିଡ୍ ନେଇଥିଲା। ଗୁରୁବାର ମ୍ୟାଚ୍ର ଦ୍ୱିତୀୟ ଦିନରେ ଖେଳ ଶେଷ ହୋଇଛି। ଭାରତର ଦ୍ୱିତୀୟ ଇନିଂସ 163 ରନ୍ରେ ଶେଷ ହୋଇଛି। ଅଷ୍ଟ୍ରେଲିଆର ସ୍ପିନର ନାଥନ ଲିଅନଙ୍କ ସାମ୍ନାରେ ଭାରତୀୟ ବ୍ୟାଟର ନତମସ୍ତକ ହୋଇଥିଲେ। ନାଥନ ଲିଅନଙ୍କୁ 8 ୱିକେଟ୍ ମିଳିଛି। ଭାରତ ପାଇଁ ଚେତେଶ୍ୱର ପୂଜାରା ଏକମାତ୍ର ଅର୍ଦ୍ଧଶତକ ହାସଲ କରିଥିଲେ। ଅଷ୍ଟ୍ରେଲିଆର ନାଥନ ଲିଅନ ଦ୍ୱିତୀୟ ଇନିଂସରେ 64 ରନ୍ ଦେଇ 8 ୱିକେଟ୍ ହାସଲ କରିଛନ୍ତି। ଏହା ତାଙ୍କର ଟେଷ୍ଟ କ୍ୟାରିୟରର ଦ୍ୱିତୀୟ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଅଟେ। ଏହା ପୂର୍ବରୁ 2017ରେ ବେଙ୍ଗାଲୁରୁରେ ଲିଅନ 50 ରନ୍ ଦେଇ 8 ୱିକେଟ୍ ହାସଲ କରିଥିଲେ। ଦ୍ୱିତୀୟ ଇନିଂସରେ ଭାରତର ଆରମ୍ଭରୁ ଖରାପ ପ୍ରଦର୍ଶନ କରିଥିଲା। ଶୁଭମାନ ଗିଲ୍ 5 ରନ୍ କରି ଲିଅନଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ। ଏହାପରେ ରୋହିତ ଶର୍ମା 12 ରନ୍ରେ ଲିଅନଙ୍କ ବଲ୍ରେ ହିଁ ଏଲବିଡବ୍ଲ୍ୟୁ ହୋଇଥିଲେ। ଏହାପରେ ବିରାଟ କୋହଲି ମଧ୍ୟ ନିରାଶ କରିଥିଲେ। ରବୀନ୍ଦ୍ର ଜାଡେଜା 7 ରନ୍ କରି ଲିଅନଙ୍କ ଶିକାର ହୋଇଥିଲେ। ଏହାପରେ ଚେତେଶ୍ୱର ପୂଜାରା ଏବଂ ଶ୍ରେୟସଙ୍କ ମଧ୍ୟରେ କିଛି ରନ୍ର ପାର୍ଟନରସିପ୍ ହୋଇଥିଲା। ଶ୍ରେୟସ 27 ବଲ୍ରେ 26 ରନ୍ କରିଥିଲେ ଏବଂ ଷ୍ଟାର୍କଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଦୁହିଁଙ୍କ ମଧ୍ୟରେ 35 ରନ୍ର ପାର୍ଟନରସିପ୍ ହୋଇଥିଲା। ମ୍ୟାଚ୍ରେ ପୂଜାରା ନିଜର 35ତମ ଟେଷ୍ଟ ଅର୍ଦ୍ଧଶତକ ହାସଲ କରିଥିଲେ। ପୂଜାରା 142ଟି ବଲ୍ରେ 59 ରନ୍ କରି ଆଉଟ୍ ହୋଇଥିଲେ।